କଟକରେ ଡ଼ରାଇଲାଣି ଜଣ୍ଡିସ। କଟକ ମହାନଗର ନିଗମର 23 ନମ୍ବର ୱାର୍ଡ କଦମ ଏ ରସୁଲ ବ୍ରାହ୍ମଣ ସାହିରେ 20ରୁ ଉର୍ଦ୍ଧ୍ୱ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। କିଛିଦିନ ହେବ ଜଣ୍ଡିସର ଲକ୍ଷଣ ଦେଖାଯିବା ପରେ ଜଣେ ଜଣେ କରି ବର୍ତ୍ତମାନ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଛୋଟରୁ ବଡ଼ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇସାରିଲେଣି। କିଏ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା ହେଉଛି ତ ଆଉ କିଏ ଝଡ଼ାଫୁଙ୍କା ଗୁଣିଗାରେଡ଼ି ଉପରେ ନିର୍ଭର କରୁଛି। କିନ୍ତୁ ସ୍ଥାନୀୟ ବୁଦ୍ଧିଜୀବୀ କହିବା କଥା, ଗୁଣିଗାରେଡ଼ି ଝଡ଼ାଫୁଙ୍କା ଉପରେ ନିର୍ଭର ନ କରି ଡାକ୍ତର ଦେଖାଇ ଏହାର ସଠିକ୍ ଚିକିତ୍ସା କରିବାର ଆବଶ୍ୟକତା ରହିଛି। ଦୂଷିତ ପାଣି ପିଇବା ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୁଇଟା ପୁଅକୁ ଜଣ୍ଡିସ ହେଇଯାଇଛି। ଇଏ ହେଇଗଲାଣି ସାନ ପୁଅକୁ ମାସେ, ୟାର ବଡ଼ ପୁଅକୁ ହେଲାନି ହପ୍ତା ହେଇଗଲାଣି। ତାର ପୁରା ଲାଲି ଏକ ହେଉଛି ଆଉ ବାନ୍ତି ହେଉଥିଲା। ଏମିତି ଜଣ୍ଡିସ ଜାଡ଼ି ପାଇଁ ନେଇକି ଯାଇଥିଲୁ। ତାପରେ ଏଇଠି ସାଲେପୁର ନେଇକି ଯାଇଥିଲୁ। ସାଲେପୁରରେ ଔଷଧ ଦେଇଛନ୍ତି, ସେଇଆ ଖାଇଛି, ଟିକେ ଭଲ ଅଛନ୍ତି। ନାଇଁ ହେଲା ପାଣି ପାଇଁ ହେଇଥିବେ। ପାଣି ତ ଆସୁଛି ଖରାପ ପାଣି, ଖରାପ ପାଣି ଆସୁଛି, ସେ ପାଇଁ ପିଲାମାନଙ୍କୁ ଏମିତି।
ମାନେ କଣ ଅସୁବିଧା ହଉଛି?
ହଁ, ପିତା ଭଳିଆ ଖରାପ ପାଣି, ଗୋଲି ପାଣି ଭଳିଆ ଆସିଥିଲା, ଗନ୍ଧ ଗନ୍ଧ ପାଣି ଭଳିଆ ଆସିଥିଲା। ଆମେ ତ ଜାଣିପାରିଲୁ, ଆମେ ଭାବିଲୁ ଜଣ୍ଡିସ ହେଇଛି କହିକି ପୁଅକୁ ଜାଡ଼ିବାକୁ ନେଇଥିଲୁ।
ତାଙ୍କୁ ଜଣ୍ଡିସ ହେଇଛି ଏଇ ମାସ ହବ ଆମ ଭାଉଜ। ଲକ୍ଷଣ ଦେଖେଇଲା, ସେମାନେ ସ୍ପର୍ଶ କଲା, ହଳଦିଆ ଜଣା ପଡ଼ିଲା। ପୁଣି ଆମେ ସିଆଡ଼େ ନେଇକି ଗଲେ ମାଛୁଆତି, ସେଇଠି ଜଣା ପଡ଼ିଲା କି ଜଣ୍ଡିସ ଅଛି କରିକି। ଏମିତି ଏଇ ପାଣି ବି ଆସୁଛି ଏମିତି ପୁରା ଫାଷ୍ଟ ଯେମିତି ପାଣି ଯେମିତି ଫିଟଉଛି, ସେମିତି ପାଣି ଆସୁଛି।
ପଦମରସୁଲ ବ୍ରାହ୍ମଣ ସାହି ଅଞ୍ଚଳରେ ଜଣ୍ଡିସ୍ ବ୍ୟାପିଛି ବୋଲି ଯାହା ଆମେ ଦେଖୁଛୁ, ବିଶେଷ କରି ଛୋଟ ଶିଶୁମାନେ ଏଥିରେ ଆକ୍ରାନ୍ତ ଅଧିକା ମାତ୍ରାରେ ହେଇଛନ୍ତି। ଏବଂ ସ୍ଥାନୀୟ ଲୋକମାନଙ୍କର ଯାହା କହିବା ଅନୁସାରେ ଡ୍ରେନ୍ ପାଣି ମଧ୍ୟରେ ଦୁର୍ଗନ୍ଧ ହେଉଛି, ଯାହାକି ଡ୍ରେନ୍ ଗନ୍ଧ ଭଳିଆ ଜଣାପଡ଼ୁଛି। ମୁଁ ଭାବୁଛି ମା ଏଇ ହାଇକୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ବହୁତ ଆଗରୁ ଅନେକ ପାଇପ୍ ଗୁଡ଼ାକ ଡ୍ରେନ୍ ମଧ୍ୟ ଦେଇକି ଭିତରେ ଦେଇକି ଆସିଛି ଏବଂ କୋଉଠି ନା କୋଉଠି ମୁଁ ଭାବୁଛି ବୋଧେ ଲିକ୍ ରହୁଛି, ଯାହାକି ମଟର ଦ୍ୱାରା ଚାଲିବା ଦ୍ୱାରା ସେ ପାଣି ସହିତ ଟାଣିକି ନେଇ ଆସୁଛି ପାଣି। ସେଇ ଦ୍ୱାରା ବୋଧେ ମୁଁ ଭାବୁଛି ଡ୍ରେନ୍ ପାଣି ସିଧାସଳଖ ସଫାସଫି ହଉଛି। କିନ୍ତୁ ଏଇ ରୋଗ ବ୍ୟାପିଲା ପରେ ସରକାର ତତ୍ପର ହେଇଛନ୍ତି ଏବଂ ଜୋରସୋର କାମ ଚାଲିଲା ଭଳିଆ ମୁଁ ଦେଖାଯାଉଛି।
ଆଜି କାମ
ଆଜି PHD ବାଲା ବି କାମ କରୁଛନ୍ତି ଏବଂ CMC ବି ତାର କାମ କରୁଛି। ମାନେ ଡାକ୍ତର ପାଖକୁ ଯାଆନ୍ତୁ। ଏଥିରେ ଅନେକ ଅଛନ୍ତି, 90% କେବଳ ଗୁଣି ଗାରେଡ଼ିରେ ରହିଛନ୍ତି ଏବଂ ଏମାନଙ୍କୁ ଆପଣଙ୍କ ମାଧ୍ୟମରେ ବିନମ୍ର ଅନୁରୋଧ କରାଯାଉଛି, ଗୁଣି ଗାରେଡ଼ି କରନ୍ତୁ, କିଛି ଅସୁବିଧା ନାହିଁ, ତା ସହିତ ଡାକ୍ତରୀ ଚିକିତ୍ସା କରିବା ପାଇଁ ଅନୁରୋଧ।
ଅନ୍ୟପଟେ ମହାନଗର ନିଗମର 23 ନମ୍ବର ୱାର୍ଡରେ ଜଣ୍ଡିସ୍ ବ୍ୟାପିବା ପରେ ଏବେ ଆକ୍ସନ ମୋଡ୍ରେ CMC। ଗତକାଲି ଖବର ମିଳିବା ପରେ ଶନିବାର ସକାଳୁ ସକାଳୁ CMC ପକ୍ଷରୁ ଡ୍ରେନ୍ ସଫେଇ କରାଯିବା ସହ ଯେଉଁ ପାଣି ପାଇପ୍ ଗୁଡ଼ିକ ନର୍ଦ୍ଦମା ଭିତରେ ଯାଇଛି, ସେଗୁଡ଼ିକୁ କାଟି ବାହାର କରାଯାଉଛି ଏବଂ ବିଭିନ୍ନ ପ୍ରକାର ସ୍ୱଚ୍ଛତା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ସହ CMC ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେ ଅଞ୍ଚଳ ପରିଦର୍ଶନ କରି ଜଣ୍ଡିସ୍ କିପରି ଆଗକୁ ନ ବ୍ୟାପିବ ସେ ଉପରେ ଦୃଷ୍ଟି ଦେଉଛି। କାହାଠାରେ ଜଣ୍ଡିସ୍ର କୌଣସି ଲକ୍ଷଣ ଦେଖାଯାଉଛି, ତେବେ ନିକଟସ୍ଥ ସରକାରୀ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କୌଣସି ପ୍ରକାର ଗୁଣିଗାରେଡ଼ି ଉପରେ ବିଶ୍ୱାସ ନ କରିବାକୁ ନିବେଦନ କରିଛନ୍ତି ମେୟର।
ଏକରେ କାଲି ଏ କଥା ଆମେ ଖବର ପାଇଲା ପରେ କୌଣସି ପରୀକ୍ଷାଗତ ରିପୋର୍ଟ ଆସିନି ଜଣ୍ଡିସ୍ ବୋଲି, ହେଲା କି ଗୋଟେ ଆନୁମାନିକ କରାଯାଇକି ଆମେ ବି ପ୍ରତିଷେଧକ ବ୍ୟବସ୍ଥା କାଲିଠୁ ଆରମ୍ଭ କରିଛୁ। ଜଣ୍ଡିସ୍ର ବଡ଼ ଆଧାର ହେଉଛି ୱାଟର ଇନଫେକ୍ସନ୍। ତାକୁ ଚେକ୍ କରାଯାଇକି କାମ ଚାଲିଛି ଆମର। ସଫେଇକୁ ଗୁରୁତ୍ୱ ଦେଉଛୁ। ଆଜି ହେଲ୍ଥ ଅଫିସର ସମସ୍ତେ ଯାଉଛନ୍ତି। ଆଜି କାଲିଠୁ କାମ ଆରମ୍ଭ ହେଇଛି ଯେ ଆମେ ଜଣ୍ଡିସ୍କୁ ଦୀର୍ଘ ଦିନ ଧରିକି କଟକରେ, ବିଶେଷ କରି 3 ବର୍ଷ ଧରିକି ଆମେ ଜଣ୍ଡିସ୍କୁ ପୁରା ପ୍ରତିରୋଧ କରିକି ଆମେ ଅଗ୍ରସର ହେଉଥିଲୁ। ବର୍ଷ ତଳେ CDAରେ କିଛି ଜାଗାରେ ଲୋକଲୋଚନକୁ ଆସିଲା, ଆମେ ତାର ବି ପ୍ରତିକାର ସାଙ୍ଗେ ସାଙ୍ଗେ କଲୁ। ଆଉ ଗୋଟିଏ ବଢ଼େଇବାକୁ ଦେଲୁନି। ଯେଉଁ 3, 4, 5 କେସ୍ ଆସିଲା, ସେଥିରେ ନିୟନ୍ତ୍ରଣ କରି ଆମେ ଓଭରକମ୍ କଲୁ। ଆମେ ଗାର୍ବେଜ ମ୍ୟାନେଜମେଣ୍ଟ ଯେଉଁ ଅଛି ତାକୁ ବି ଦେଖୁଛୁ ଏବଂ ୱାଟର ଇନଫେକ୍ସନଟାକୁ ଦେଖୁଛୁ। ଚାରିପଟ ଅଞ୍ଚଳଟା କେମିତି ସଫାସୁତୁରା ରହିବ। ଲୋକଙ୍କୁ ଆମର ନିବେଦନ, ଜଣ୍ଡିସକୁ ନିୟନ୍ତ୍ରଣ କରିବା ପାଇଁ ସବୁ ବ୍ୟବସ୍ଥା ମହାନଗର ନିଗମ ତରଫରୁ କରୁଛନ୍ତି। ଗୁଣି ଗାରେଡ଼ିକୁ ବିଶ୍ୱାସ ନ କରି ପାଖରେ ସିଟି ହସ୍ପିଟାଲ ସବୁ ପ୍ରକାର ବ୍ୟବସ୍ଥା ଅଛି, ସମସ୍ତେ ଡାକ୍ତରଖାନାକୁ ଯାଆନ୍ତୁ ଯିଏ ଆଫେକ୍ଟେଡ୍ ହେଉଛନ୍ତି ଏବଂ ପରୀକ୍ଷା ନିରୀକ୍ଷା କରି ଚିହ୍ନଟ କରନ୍ତୁ ପ୍ରକୃତରେ ଜଣ୍ଡିସ୍ ଅଛି କି ନାହିଁ। ଏପାଇଁ ମୁଁ ନିବେଦନ କରିବି ସମସ୍ତଙ୍କୁ, ସମସ୍ତେ ସହଯୋଗ କରନ୍ତୁ। ଜଣ୍ଡିସ୍କୁ କଟକରେ ନିୟନ୍ତ୍ରଣ କରିବା ପାଇଁ ଆମେ ଗୋଟେ ବଡ଼ ସଫଳତା ପାଇଛୁ। ଯେଉଁଠି ଆରମ୍ଭ ହୋଇଛି, ଏଇଟା ଖୁବ୍ ଶୀଘ୍ର ନିୟନ୍ତ୍ରଣ ହେଇଯିବ। କିନ୍ତୁ ଏଇଟା ପରୀକ୍ଷାରେ ଏପର୍ଯ୍ୟନ୍ତ ଆସିନି ବି, ଯଦି ଆସିଯାଏ ଆସୁ କି ନ ଆସୁ, ଆମେ ଲୋକଙ୍କର ଯଦି ଭୟ କିଛି ଆସୁଛି, ଆମେ ସାଙ୍ଗେ ସାଙ୍ଗେ ପ୍ରତିଷେଧକ ବ୍ୟବସ୍ଥା କରୁଛୁ। ୱାଟର ଇନଫେକ୍ସନଟା ଗତକାଲିଠୁ ପ୍ରତିକାର କରିବା ପାଇଁ ଚେଷ୍ଟା କରି କାମ ଚାଲିଛି। ସଫେଇଟାକୁ ଆଜି ଗୁରୁତ୍ୱ ଦେଉଛୁ। ଆମେ ତାକୁ ନିୟନ୍ତ୍ରଣ ଭିତରକୁ, ଯଦି ଏକ୍ଜାକ୍ଟ ଜଣ୍ଡିସ ରିପୋର୍ଟ ବାହାରେ ବି, ଆମେ ତାକୁ ନିୟନ୍ତ୍ରଣ କରିପାରିବୁ ଖୁସି।
ସହରରେ ଜଣ୍ଡିସ୍ ବ୍ୟାପିବା ପରେ କଟକ ମହାନଗର ନିଗମର ନିଦ ଭାଙ୍ଗୁଛି। ଯଦି ପୂର୍ବରୁ ସିଏମ୍ସି ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦିଆଯିବା ସହ ସଚେତନ କରାଯାଇଥାନ୍ତା, ତାହେଲେ ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିନଥାନ୍ତା। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।